ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀ ଝରିଗାଁ ରୋଡ ସ୍ଥିତ ଡାବୁଗାଁ ଗୋଦାମ ଗୃହଠାରେ ଓଡ଼ିଶା ସମବାୟ ସମିତିର ଧାରଣା ବୈଠକ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ସମବାୟରୁ ପରିଚାଳନା ନିର୍ଦ୍ଦେଶକ ଓ ଲ୍ୟାମ୍ପର କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ ସମୟ ପାଇଁ କାର୍ଯ୍ୟ ବନ୍ଦ ଡାକରା ଓ ଧାରଣା ଦେଇଥିଲେ। ଆଜୀବନ ଦୁଃଖ କଷ୍ଟରେ ଅଳ୍ପ ଦରମାରେ ଦିନ ରାତି ଅନବରତ ଖଟି ଚାଲିଥିବା କର୍ମଚାରୀମାନଙ୍କ ସଙ୍କଟକୁ ସରକାରଙ୍କ ପାଖରେ ଦାବି ଜଣାଇଥିଲେ। ଆସନ୍ତୁ ଦେଖିବା ପରିଚାଳକମାନେ କ'ଣ କହୁଛନ୍ତି।
କୌଣସି ଗୋଟେ ଆଗାମୀ ଦିନରେ ଗୋଟେ ଆମକୁ ରେଗୁଲେଟ୍ କରିବେ କି କ'ଣ ଗୋଟେ ଦରମା ବଢ଼ାଇବେ କି, ଏ ଟାଇପ୍ର ଆମେ।
ଆଶା ନିରୂପଣ କରିବାଟା ବହୁତ କଷ୍ଟପୂର୍ଣ୍ଣ। ଆଜିର ଦିନରେ ଏଇଠି ଯେଉଁ ପ୍ରକାର ଭାବରେ ଆଜିର ଦିନରେ ଚାଲିଛି ଏଠିର ଜୀବନଶୈଳୀ, ତ ଏଇ ଦେଖନ୍ତୁ ଆଜ୍ଞା ଅଛନ୍ତି ଆମର ଜଣେ ମହାମାନ୍ୟ, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
Babula Kumar Swain, Chandahandi MD.
Chandahandi MD Babula Kumar Swain. ଆପଣଙ୍କର ତ ସାର୍, ଆପଣ କେତେ ବର୍ଷ ହେଲା କାମ କରୁଛନ୍ତି?
ମୁଁ 10 ବର୍ଷ ହେଲାଣି କାମ କରୁଛି।
ତ ଆପଣଙ୍କର ଦରମା କେତେ?
12,000 ଟଙ୍କା।
ଆଜ୍ଞା, ଆପଣ କ'ଣ କହିବେ ଲ୍ୟାମ୍ପ ବିଷୟରେ?
ଆଜ୍ଞା, ମୁଁ ଝରିଗାଁ ଲ୍ୟାମ୍ପରେ ଅଛି ଆଜ୍ଞା, ମୁଁ ପିଅନରେ ଅଛି। ମୁଇଁ 1982 ମସିହାରେ ଆପଏଣ୍ଟମେଣ୍ଟ ହେଲା ଆମର। ହେଲେ ସେତେବେଳକୁ ଯାହା ଦରମା 200 300 ପାଉଥିଲୁ, ଏବେ ଲାଗି ଲାଗି କରି 12,000 ପର୍ଯ୍ୟନ୍ତ ପାଉଛି, ମନା ନାହିଁ। କିନ୍ତୁ ସେ ନବୀନ ସରକାର ବୋଲିକରି କହୁଛନ୍ତି ଆପଣ, ମୁଇଁ ତ ଜାନକୀ ସରକାରକୁ, ସେ ବିଜୁ ସରକାରକୁ, ନବୀନ ସରକାର ସରିଗଲା, ଆହୁରି ସରିବାକୁ ଯାଉଛି। ହେଲେ ମୋର ତ ବାଳ ପାଚିଗଲାଣି, ଏବେ ତ ଆଉ 2, 4, 5 ବର୍ଷ ଅଛି ମୋର ସର୍ଭିସ୍ ଯେ ମୁଁ କ'ଣ କରି ଖାଇବି? ମୋର ପେନସନ୍ ଅଛି ନା ମୋର ଦରମା ଆହୁରି କ'ଣ ବଢ଼ିବ? ଏଠି କ'ଣଟା ହେବ? ମୋର ଜୀବନଶୈଳୀ କ'ଣ? ମୋର ପିଲା ଛୁଆ ବଞ୍ଚିବେ କ'ଣ? ଏଠି କ'ଣଟା ହେଉଛି? କ'ଣ ସରକାର କ'ଣ ଦେଖୁଛି? ମାତ୍ର ହଁ, କୃଷି କ୍ଷେତ୍ର ଆମର ଏତିକି ଦୂରକୁ ଆଗେଇଗଲା, ଆମକୁ ହେଇଗଲା, ଆଉ କେତେ କିଛି ହେଇଯାଉଛି। ମାତ୍ର ଦେଖିଲା ବେଳକୁ କୌଣସି ଏମ୍ପ୍ଲୟର ଦରମା, ମୁଁ ବୋଲି ନାହିଁ, କୌଣସି ଏମ୍ପ୍ଲୟର ଦରମା ସାଟିସ୍ଫାକ୍ସନ୍ ନୁହଁ।
ସରକାର ଆପଣଙ୍କୁ ବୁଝିବା।
ଭରଣ ପୋଷଣ ପାଇଁ ତାକୁ କିଛି ଟଙ୍କା ଦରକାର ନା। ଆଜିକାଲିର ଦୁନିଆରେ 5,000ରୁ 7,000 ଟଙ୍କା ଭିତରେ କିଏ ତାର ପରିବାର ଭରଣ ପୋଷଣ କରିପାରିବ?
ତ ଆପଣଙ୍କର ସମବାୟ ସମିତି ଉପରେ CS, SCS ଠୁ ଆରମ୍ଭ କରି କଲେକ୍ଟର, ଡାକ୍ତର, BDO, ତହସିଲଦାର ସମସ୍ତେ ଆପଣଙ୍କର ସ୍ୱାମୀ। ତ ଆପଣ କ'ଣ ଏମିତି ସ୍ୱାମୀ କରି ଚାଲିଥିବେ ନା ନିଜର ପାଇଁ କିଛି କରିବେ? ଆଗାମୀ ଦିନରେ କ'ଣ ଚିନ୍ତା ଅଛି ଆପଣଙ୍କର?
ଶୁଣନ୍ତୁ ଆଜ୍ଞା, କାମ ଥିଲା ପର୍ଯ୍ୟନ୍ତ ସମସ୍ତେ ଏଇଠି ସ୍ୱାମୀ ହେଉଛନ୍ତି ଆମର। କାମ ସରିଗଲା ପରେ ଯେ ଯାର ବାଟ ଫିଟେଇକି ଚାଲି ଯାଉଛନ୍ତି। ଆମେ ଯେଉଁ ଚିର ଅବହେଳିତ ସେଇ ଅବହେଳିତ ହେଇକି ରହିଯାଉଛୁ। ନା ଆମର ଦରମା କଥା ଚିନ୍ତା ହେଉଛି ନା। ବର୍ତ୍ତମାନ ଜଣେ ଚାକିରିରେ ଅଛି, ତାର ସ୍ଥାୟିତ୍ୱ କିଛି ନାହିଁ। ଆଜି ଚାକିରି ରଖୁଛନ୍ତି, କାଲି କାଢ଼ି ଦେଉଛନ୍ତି। ପ୍ରୋକ୍ୟୁରମେଣ୍ଟ ସରକାର ଦରକାର, ସରକାର ତାଙ୍କର ଫାଇଦା ଉଠେଇ ଚାଲିଲେ। ତ ଲ୍ୟାମ୍ପ ଚାଲିବାର ଅଛି, ଲ୍ୟାମ୍ପ କର୍ତ୍ତୃପକ୍ଷ ତାର ଦାୟିତ୍ୱ ନେଇକି ତାଙ୍କର ଜିନିଷ କରିଥିଲେ, ଯେମିତି ଆମର ARCS DR।
ଏବେ ଯେମିତି ଦିନ ରାତି ଆପଣମାନେ ଖଟିକିରି ଚାଷୀମାନଙ୍କର କାଗଜପତ୍ର ରୁଣ୍ଡେଇଲେ, ସବୁ କଲେ, ଏବେ ମହିଳା ମଣ୍ଡଳକୁ ଦିଆହେଇଗଲା। ତ ଏଇ କ'ଣ ଆପଣଙ୍କର ଭାବନା? ମଣ୍ଡି ଯେଉଁ ନେଇଗଲେ, ଆକୁ ନେଇକିରି କ'ଣ କହିବେ ଆପଣ?
ମୁଁ ତ କହିବି ଏଇଟା ସରକାରଙ୍କ ଗୋଟେ ବୈମାତୃକ ମନୋଭାବ ଯେହେତୁ ଆମର ପ୍ରତି ରହିଛି, ସେଥିପାଇଁ ଆମର ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ସକାଳ ଆମେ ସନ୍ଧ୍ୟା 6ରୁ ପାହାନ୍ତିଆ 6 ଯାଏଁ ଯେଉଁ ମଣ୍ଡି ରେଜିଷ୍ଟ୍ରେସନ କଲୁ, ତା ବାଦେ ବି ଆମଠୁ କାଟିକିରି ସବୁ ଜାଗା SHGକୁ ଦେଇଦେବେ। ତାପରେ ଆଜ୍ଞା, ପ୍ରକୃତରେ କହିବାକୁ ଗଲେ ସେ ଯେଉଁ ମଣ୍ଡି ଖର୍ଚ୍ଚ ପାଇଁ ଆମକୁ ଯେଉଁ 32 ଟଙ୍କା, 31 ଟଙ୍କା 25 ପଇସା ଦେଉଛନ୍ତି, ସେ ଟଙ୍କା ମଧ୍ୟ ଆମର କୌଣସି କାମରେ ଲାଗୁନାହିଁ। ସେଇଟା କେବଳ KCC ବ୍ୟାଙ୍କର ଡିପୋଜିଟ୍କୁ ଶୋ କରିବା ପାଇଁ, ତାଙ୍କର ପ୍ରଫିଟେବଲ୍ ବଣାଇବା ପାଇଁ, ତାଙ୍କର ସେଭେନ୍ଥ ପେ କମିଶନ ପାଇଁ ଯେତିକି ବି ଫାଇନାନ୍ସ ହେଉଛି, ଯାହା ବି ଆମେ ଟାର୍ଗେଟ୍ କରୁଛୁ, ଲୋକକୁ ଯେଉଁ ଆମେ ଋଣ ବାଣ୍ଟୁଛୁ, ସବୁର ଫାଇଦା ସେମାନେ ପାଉଛନ୍ତି KCC bank.
ଆପଣଙ୍କର ସମବାୟ ତ ବର୍ତ୍ତମାନ ପୁରା ଲିଭିଯିବା ଉପରେ ଅଛି, ଯାହା ଜଣାପଡ଼ୁଛି। କୋଟି କୋଟି ଟଙ୍କା ଯେଉଁ ଚାଷୀମାନେ ନେଇଛନ୍ତି, କେବେ କେଉଁ ଚାଷୀ ପଇଠ କରିବାର ହିସାବ ତ ମୁଁ ଦେଖିପାରିନି, କାହିଁକି ମୁଁ ଗତ ଦିନ ତଳେ ମୁଁ ବି ଡାଇରେକ୍ଟର ଥିଲି, ଗୋଟେ ଲ୍ୟାମ୍ପର ପରିଚାଳନା କମିଟିରେ ଗୋଟେ ପରିଚାଳକ ଥିଲି। ତ ଆଗାମୀ ଦିନରେ କ'ଣ ଆପଣ ସ୍ୱପ୍ନ ଦେଖିଛନ୍ତି ଯେ ନିଶ୍ଚିତ ଭାବରେ ଲ୍ୟାମ୍ପ ଭଲ ହେବ?
ଆମେ ସ୍ୱପ୍ନ ଦେଖିବା କଥା ଛାଡ଼ନ୍ତୁ ଆଜ୍ଞା, ଆମର ସ୍ୱପ୍ନ ତ ଆଗାମୀ ଦିନରେ ଆମେ ରାତି ଶୋଇକି ଦେଖୁଛୁ, ସବୁ ଅନ୍ଧାର ଦେଖାଯାଉଛି ଆମକୁ। କାରଣ କୌଣସି ଟଙ୍କା ଗୋଟେ କଲେକ୍ସନ୍ ହେବାର ନାହିଁ। ଆମେ ବର୍ଷକୁ ଦୁଇଥର ମାତ୍ର ଦରମା ନେଉଛୁ, ସେଇଟା ବି KCC bank ମ୍ୟାନେଜରଙ୍କର ଦୟାରୁ।
ଆଚ୍ଛା, ଆପଣଙ୍କର ଫଣ୍ଡ ଯେଉଁ ଅଛି, ଆପଣଙ୍କର ପଇସା ଯେଉଁ ଅଛି, ସବୁଯାକ ପଇସା ଯେଉଁ KCC ବ୍ୟାଙ୍କରେ ରହିଯାଉଛି, ଆପଣ ତାକୁ କେବେ ପାଇବାର, ନିଜର ହାତକୁ ଆଣିବାର ପ୍ରଚେଷ୍ଟା ଆପଣ କରିଛନ୍ତି କି?
ବହୁତ ପ୍ରଚେଷ୍ଟା କରୁଛୁ ଆମେ, ଆମର ଅଥରାଇଜ୍ ଅଫିସରକୁ ଜଣେଇଛୁ, ARCS ଜଣେଇଛୁ, DRCS ଜଣେଇଛୁ, କିନ୍ତୁ ସେମାନେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ଏବେ ଧରନ୍ତୁ ଆପଣଙ୍କଠୁ ଯଦି ଆମେ ଡିପୋଜିଟ୍ ଆଣିଲୁ, ଆପଣ ସମାନ ଟାଇମ୍ରେ ମାଗିଲେ ଆମେ ତାଙ୍କୁ ଡିପୋଜିଟ୍ ପଇସା ଦେଇପାରୁନାହୁଁ। ଆମେ ପୁଣି ଯାଇକରି BMକୁ ଖୁସାମତ କରିବାକୁ ପଡ଼ୁଛି, ARCSକୁ କହିବାକୁ ପଡ଼ୁଛି, କିନ୍ତୁ ଆଇରେ ବେନିଫିଟ୍ ବି କିଛି ନାହିଁ। ଆମର କୌଣସି ସ୍ଥିତି ନାହିଁ। ତ ମୁଖ୍ୟ ଅଧିକାଂଶ ପିଲା ଅଛନ୍ତି ଯାହାର କି ବର୍ତ୍ତମାନ ସୁଦ୍ଧା ପେ ଏକ୍ସପେନ୍ସରେ ମଧ୍ୟ ଦରମା ନେଉନାହାନ୍ତି। ଏବେ ବି ସେଇ ଭାଉଚର ମାଧ୍ୟମରେ ଚାଲିଛି। ସରକାର ଡିକ୍ଲେୟାର କରୁଛନ୍ତି ଯେ ଡେଲି ମଜୁରୀ, ଦୈନିକ ମଜୁରିଆ ହିସାବରେ ତାର ଏତିକି ଟଙ୍କା ରହିବ। କିନ୍ତୁ ଆପଣମାନେ ନିଜେ କୁହନ୍ତୁ, ଆପଣମାନେ ଯେଉଁ ଦୈନିକ ମଜୁରୀ ପ୍ରଦାନ କରୁଛନ୍ତି ଏମଡି ମାନେ, ଡିଓ ମାନଙ୍କୁ ହଉ, ସେ ଆପଣଙ୍କର ବିଆଇସି ମାନଙ୍କୁ ହଉ, ସେମାନଙ୍କୁ ଆପଣ ଦୈନିକ ମଜୁରୀ ସରକାରୀ ହିସାବରେ ପ୍ରଦାନ କରୁଛନ୍ତି କି? ହେଲେ ଦୁଃଖର କଥା ହେଉଛି, ଆମର ବିଆଇସି ଭାଇମାନେ ହଉ ବା ଡିଓ ମାନେ ହଉ, କେବେ ବି କୌଣସି ଜିନିଷ ପ୍ରୋଟେଷ୍ଟ କରୁନାହାନ୍ତି। ତାଙ୍କେ ତମେ 5000 ଦେଲେ ବି ଖୁସି, 7000 ଦେଲେ ବି ଖୁସି। ଏଥିରୁ ପ୍ରମାଣ କ'ଣ ହେଉଛି? ସମସ୍ତେ କହୁଛନ୍ତି ଯେ ତମର କିଛି କିଛି ସ୍ୱାର୍ଥ ଅଛି, ନହେଲେ 5000 ଟଙ୍କାରେ ତମେ ବର୍ଷ ମାସ ଯାକ ଚାକିରି କେମିତି କଲ? ଗୋଟେ ଜେନେରାଲ କ୍ୱେଶ୍ଚିନ୍ ଏଇଟା। ତମକୁ 5000 ଟଙ୍କା ଦରମା ହେଉଛି, ଡାଲି କେଜି 200, ତେଲ କେଜି 200, ଗ୍ୟାସ୍ ରେଟ୍ ତମେ ଜାଣିଛ, ତାହେଲେ ତମର ପରିବାରର ଭରଣ ପୋଷଣ କେମିତି ମେଣ୍ଟେନ୍ କରୁଛ? 5000 ଟଙ୍କା ଜଣେ କରିବା ସମ୍ଭବ? ଯଦି ସେ କହିଲେ ତାକୁ ତମେ ଆଉ 2000 ବଢ଼େଇ ଦଉଛ, 7000 ହେଇଗଲା ତାର ଦରମା। କିନ୍ତୁ 7000 ଟଙ୍କାରେ ଆଜିର ଦିନରେ ଗୋଟେ ପରିବାର ଭରଣ ପୋଷଣ କରିବା କେତେ ସହଜ, କେତେ କଷ୍ଟ, ସମସ୍ତେ ଜାଣିଛନ୍ତି ସେ ଜିନିଷ। କିନ୍ତୁ ସମସ୍ତଙ୍କୁ ସେ ଦୁର୍ଭିକ୍ଷକୁ ଆଖିଠାର ଭଳିଆ ସମସ୍ତେ ଥୁନ ପଡ଼ି ଦେଉଛନ୍ତି। ଲ୍ୟାମ୍ପସର କାମ କଲା ବେଳକୁ ଏବେ କାଲିକି ସକାଳେ ରବି ଟାର୍ଗେଟ କରବାର ଅଛି, ଘନ ଘନ ଚିଠି ଆସୁଛି, ତମକୁ 12 କୋଟି କରବାର ଅଛି, ତମକୁ 14 କୋଟି କରବାର ଅଛି। You have to achieve 100% your target, otherwise you should be penalise. ସବୁ ଚିଠିରେ ଲେଖା ହେଇଥାଉଛି।
ଅବିଭକ୍ତ କୋରାପୁଟରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ ସହ ଲାଲୁ କର୍କରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।